ଗୋଟିଏ ପଟେ କରୋନା ସମସ୍ତଙ୍କୁ ଆତଙ୍କିତ କରି ରଖିଥିବା ବେଳେ ଆଉ ଗୋଟିଏ ପଟେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି ଓଡ଼ିଶା ସରକାରଙ୍କ ପକ୍ଷରୁ। ଯେହେତୁ ବର୍ତ୍ତମାନ ଏଇ ଯେଉଁ ଚତୁର୍ଥ ସପ୍ତାହ, ଏ ତୃତୀୟ ସପ୍ତାହ ଏବଂ ଚତୁର୍ଥ ସପ୍ତାହ ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଛି, କରୋନା ଭାଇରସ୍ ବ୍ୟାପିବା ନେଇ ଆଶଙ୍କା ରହିଛି। ଏନେଇ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି ସରକାରଙ୍କ ପକ୍ଷରୁ ଏବଂ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ କରାଯାଉଛି ଏବଂ ଭୁବନେଶ୍ୱରକୁ ଟୋଟାଲ ଲକଡାଉନ୍ କରାଯାଇଛି ଏବଂ ଭୁବନେଶ୍ୱର ସମେତ ଅନ୍ୟ 14ଟି ଜିଲ୍ଲାକୁ ମଧ୍ୟ ଲକଡାଉନ୍ କରାଯାଇଛି, ଯାହାଫଳରେ ଯାତାୟାତ ହେଉ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ ସବୁ ଯେଉଁ ବ୍ୟବସ୍ଥା ରହିଛି ତାହା ବନ୍ଦ କରାଯାଉଛି ଏବଂ କେବଳ ଅତ୍ୟାବଶ୍ୟକ ଜିନିଷ ରହିଛି ଯାହା ତଥା ଖାଦ୍ୟ ପଦାର୍ଥ ହେଉ କିମ୍ବା ଆମର ବଞ୍ଚିବା ପାଇଁ ଯେଉଁ ଯଦି ଦେହ ଖରାପ ହେଉଛି ମେଡ଼ିସିନ ଆବଶ୍ୟକ ରହିଛି, ସେଥିପାଇଁ ମଧ୍ୟ ସେ ଦୋକାନକୁ ଛାଡ଼ି ଆଉ ସବୁ ବନ୍ଦ ରହିଛି। ନିହାତି ଭାବରେ ମୁଁ ସିଧାସଳଖ ଚିତ୍ର ଦେଖେଇବି। ବର୍ତ୍ତମାନ ଯେଉଁ ରହିଛି ଲକଡାଉନ୍ କରାଯାଇଛି, ଏହା ହେଉଛି ତାର ତୃତୀୟ ଦିନ ଏବଂ ତୃତୀୟ ଦିନର ଯାହା ରହିଛି ଚିତ୍ର ରହିଛି ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ଯେଉଁ ଗାଡ଼ି ଗୁଡ଼ିକୁ ବାରଣ କରାଯାଇଛି ଯିବା ପାଇଁ ଏବଂ କାଲି କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଏକ ପ୍ରକାର ଡିକ୍ଲେୟାର କରାଯାଇଛି, ଯଦି ସେପରି କିଛି କାରଣ ରହିଛି ତାହେଲେ ଆପଣ ପାସ୍ ନେଇକରି ଯାତାୟାତ କରିପାରିବେ ଏବଂ ସ୍ଥାନୀୟ ଆଇଆଇସିଙ୍କ ଠାରୁ ପାସ୍ ଆଣିପାରିବେ। ଏବଂ ନିହାତି ଭାବରେ ସିଧାସଳଖ ଚିତ୍ର ଦେଖେଇବେ। ଆଜି ଯେଉଁ ରହିଛି ବିନା କାରଣରେ ଯେଉଁମାନେ ଯାତ୍ରା କରୁଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଉଛି ଏବଂ ତାଙ୍କୁ ଦେଖାଯାଉଛି। ମୁଁ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ଚିତ୍ର ଏପଟ ଫଳରେ ଦେଖେଇବେ। ଯେଉଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଯେଉଁ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି ସେମାନେ ଭୁବନେଶ୍ୱରର ପ୍ରମୁଖ ସ୍ଥାନମାନଙ୍କରେ ଚେକିଂ କରୁଛନ୍ତି। ବର୍ତ୍ତମାନ ଆମେ ଅଛୁ ଏଜି ଛକରେ ଏବଂ ଏଜି ଛକର ଚିତ୍ର ଯାହା ରହିଛି, ଏଜି ଛକରେ ବର୍ତ୍ତମାନ ସୁଦ୍ଧା ଯେଉଁ ଗାଡ଼ି ଗୁଡ଼ିକ ଯାତାୟାତ କରୁଛି ସେମାନଙ୍କୁ ପରୀକ୍ଷା ମାନେ କହିପାରିବା ଚିହ୍ନଟ କରାଯାଉଛି ଏବଂ ସେମାନଙ୍କଠାରୁ ଯେଉଁ ରହିଛି ସେମାନଙ୍କର ପାସ୍ ଦେଖାଯାଉଛି ଏବଂ କହିପାରିବା ଯେ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ବି ଧରା ପଡ଼ୁଛନ୍ତି ସେମାନଙ୍କୁ ଏକ୍ସପ୍ଲାନେସନ୍ ଦେବାକୁ ପଡ଼ୁଛି ଯେ କେଉଁଥିପାଇଁ ଯାଉଛ, କୁଆଡ଼େ ଯାଉଛ ଏବଂ କାହିଁକି ଯାଉଛ। ଯେହେତୁ କରୋନା ପାଇଁ ସମସ୍ତେ ସଚେତନ ଅଛନ୍ତି ଏବଂ ସମସ୍ତଙ୍କୁ ସଚେତନ କରାଯାଉଛି ଏବଂ ଜନତା କର୍ଫ୍ୟୁ ସମସ୍ତେ ପାଳନ କଲେ ଏବଂ ପରବର୍ତ୍ତୀ ଦିନରେ କାଲି ଜନତା କର୍ଫ୍ୟୁ ଅତି ସୁରୁଖୁରୁରେ ସମସ୍ତେ ପାଳନ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ପ୍ରଥମ ଦିନ ଥିଲା କାଲି, ସେ ପ୍ରଥମ ଦିନକୁ ଅନେକ ଲୋକ ମାନି ନଥିବାରୁ ତ ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଏକ ପ୍ରକାର କହିପାରିବା ଯେଉଁ ପାସ୍ର ବନ୍ଦୋବସ୍ତ କରାଗଲା। ଏବଂ ବର୍ତ୍ତମାନ ସୁଦ୍ଧା ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ଯାହା ରହିଛି ଚିତ୍ର, ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ପଚରା ଯାଉଛି କେଉଁଥିପାଇଁ ଯାଉଛ, କ'ଣ ପାଇଁ ଯାଉଛ, କୁଆଡ଼େ ଯାଉଛ ଏବଂ କ'ଣ ପାଇଁ ଯାଉଛ। ଏବଂ ଯେଉଁମାନଙ୍କର କାମ ଇମ୍ପୋର୍ଟାଣ୍ଟ ରହିଛି, ଯଦି ମେଡ଼ିକାଲ କେସେସ୍ରେ ଯାଉଛନ୍ତି କି କେଉଁ କେସେସ୍ରେ ଯାଉଛନ୍ତି ତାହେଲେ ସେମାନଙ୍କୁ ଦିଆଯାଉଛି ଏବଂ କହିପାରିବା ଯେ ସେମାନଙ୍କୁ ଯେଉଁ ପାସ୍ର ବ୍ୟବସ୍ଥା କରାଯାଇଛି, ପାସ୍ ଆଣିଲେ ସେମାନଙ୍କୁ ଛଡ଼ାଯାଉଛି ଏବଂ କହିପାରିବା ସମସ୍ତଙ୍କୁ ମଧ୍ୟ ସଚେତନ କରାଯାଉଛି କିପରି ଭାବରେ ଘରୁ ବାହାରକୁ ବାହାରିବେନି ଏବଂ କରୋନା ଭୂତାଣୁ ଠାରୁ ଦୂରେଇ ରହିବା ପାଇଁ ମଧ୍ୟ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଦିଆଯାଉଛି। ଏବଂ ଯାହାର ଚିତ୍ର ରହିଛି ଏଜି ଛକରେ ମୁଁ ଦେଖେଇବି, କ୍ୟାମେରା ପର୍ସନକୁ କହିବି ଲଗାତାର ଚିତ୍ର ଏଠାରେ ଆମେ ଦେଖାଉଛୁ ଏବଂ ଯାହା ଚିତ୍ର ରହିଛି ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ଚେକିଂ କରାଯାଉଛି ଏବଂ ସମସ୍ତଙ୍କୁ ସଚେତନ କରାଯାଉଛି କିପରି ଭାବରେ ଘରୁ ବାହାରକୁ ନ ବାହାରିବେ ଏବଂ କିପରି ଭାବରେ ସଚେତନ ରହିବେ ଏବଂ ଯାହା ସଚେତନତା ରହିଛି ତାକୁ ସିରିୟସଲି ନିଅନ୍ତୁ ଏବଂ ଓଡ଼ିଶା ସରକାର ଯାହା ପଦକ୍ଷେପ ନେଉଛନ୍ତି ତାକୁ ସିରିୟସଲି ନେବା ପାଇଁ ପରାମର୍ଶ ଦିଆଯାଉଛି ଏବଂ ସମସ୍ତେ ଘରେ ରହିବା ପାଇଁ କୁହାଯାଉଛି। ଯେହେତୁ 22 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ପ୍ରଥମ ପର୍ଯ୍ୟାୟରେ କରାଯାଇଛି ଏବଂ ବିଭିନ୍ନ ଜିଲ୍ଲାମାନଙ୍କୁ ମଧ୍ୟ ଲକଡାଉନ୍ କରାଯାଇଛି। ବର୍ତ୍ତମାନ ସୁଦ୍ଧା ସମସ୍ତେ ଯଦି ଅତ୍ୟାବଶ୍ୟକ ଜିନିଷ ପାଇଁ ଲୋକମାନେ ବାହାରକୁ ଆସୁଛନ୍ତି ତଥାପି ବି ସେମାନଙ୍କୁ କଡ଼ାକଡ଼ି ଭାବରେ ଚେକିଂ କରାଯାଉଛି, କୁଆଡ଼େ ଯାଉଛ, କାହିଁକି ଯାଉଛ। କିନ୍ତୁ ନିହାତି ଭାବରେ ସାଧାରଣତଃ ଉପରେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଲୋକମାନେ ଅଛନ୍ତି ଏପରି ଭାବରେ ସଚେତନ ହେଉନାହାନ୍ତି ଏବଂ କହିପାରିବା ଯେଉଁ ଓଡ଼ିଶା ସରକାର ଯେଉଁ ନିୟମ ଆଣିଛନ୍ତି ଏବଂ ଯେଉଁ କରୋନା ଭାଇରସ ଠାରୁ ବଞ୍ଚିବା ପାଇଁ ଯେଉଁ ନିୟମ ଆଣିଛନ୍ତି ତାକୁ ମଧ୍ୟ ଫୁ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନକୁ ବିନା କାରଣରେ ଯାଉଛନ୍ତି ଏବଂ ଯଦି ପୋଲିସ ଅଟକାଉଛି ତାହେଲେ ରହୁଛନ୍ତି ଏବଂ ଯୁକ୍ତି କରୁଛନ୍ତି। ନିହାତି ଭାବରେ ଆମେ କହିପାରିବା ଯେ ସେମାନଙ୍କ ମଧ୍ୟରେ ଏକ ପ୍ରକାର ସଚେତନତା ପଶିନାହିଁ ଏବଂ ଯେଉଁମାନଙ୍କ ମଧ୍ୟରେ ସଚେତନତା ରହିଛି ସେମାନେ ଘରୁ ବାହାରୁନାହାନ୍ତି ଏବଂ ଅତ୍ୟାବଶ୍ୟକ ଜିନିଷ ପାଇଁ କେବଳ ଆସୁଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ନିହାତି ଭାବରେ ଦୋକାନ ବଜାର ତ ବନ୍ଦ ରହିଛି। ଆମେ କହିପାରିବା ଦୀର୍ଘ ଦିନ ବ୍ୟବଧାନ ପରେ, ଦୀର୍ଘ ବର୍ଷର ମଧ୍ୟ ବ୍ୟବଧାନ ପରେ ରାଜଧାନୀ ଭୁବନେଶ୍ୱର ଏମିତି ଖାଁ ଖାଁ ପଡ଼ିଛି ଏବଂ ପୁରା ଟୋଟାଲ ରାସ୍ତା ଖାଲି ରହିଛି। ଏବଂ ରାତି ପାହିଲେ ଯେଉଁ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଲୋକମାନଙ୍କର ଜନଗହଳି ଦେଖିବାକୁ ମିଳେ ଏବଂ ଗାଡ଼ି ମଟରର କେଁ କଟର ଶବ୍ଦ ସବୁବେଳେ ଦେଖିବାକୁ ମିଳେ, ବର୍ତ୍ତମାନ ତାହା ଦେଖିବାକୁ ମିଳୁନି। ଏବଂ କହିପାରିବେ ଯେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ଯେଉଁ ରହିଛି ପ୍ରମୁଖ ସ୍ଥାନମାନଙ୍କରେ ପୋଲିସ ଫୋର୍ସ ଚେକିଂ କରୁଛନ୍ତି ଏବଂ ପୋଲିସ ଫୋର୍ସ ଚେକିଂ ଯେଉଁମାନେ ଯାଉଛନ୍ତି ଏବଂ କୁଆଡ଼େ ଯାଉଛନ୍ତି ସେମାନଙ୍କ ମଧ୍ୟରେ ଏକ ପ୍ରକାର ସଚେତନତାର ବାର୍ତ୍ତା ବାଣ୍ଟିବା ସହିତ ସେମାନଙ୍କୁ ସଚେତନ କରୁଛନ୍ତି। ଏବଂ ରାଜଧାନୀ ଭୁବନେଶ୍ୱର ଏକ ପ୍ରକାର କହିପାରିବା 2 ଦିନ 3 ଦିନ ଧରି ପୁରା ଟୋଟାଲ ଖାଁ ଖାଁ ହେଇପଡ଼ିଛି ଏବଂ ଯାହା ଖାଁ ଖାଁର ଚିତ୍ର ରହିଛି ମୁଁ ଆଉଥରେ କ୍ୟାମେରା ପର୍ସନକୁ କହିବି ସେ ଚିତ୍ର ଦେଖେଇବେ କିପରି ଭାବରେ ଚେକିଂ କରାଯାଉଛି, ଯାହାର ଚିତ୍ର ରହିଛି ସେ ଦେଖେଇବେ ଆପଣଙ୍କୁ।
ଯେଉଁ ରହିଛି ବିଫୋର ପାର୍ଶ୍ୱର ଚିତ୍ର ରହିଛି, ତାହାକୁ ମୁଁ ଦେଖାଇବା ପାଇଁ ଚାହିଁବି ଯେ ବର୍ତ୍ତମାନ ସୁଦ୍ଧା ଯାହା ଚେକିଂ ରହିଛି, ସେ ଚେକିଂକୁ କଡ଼ାକଡ଼ି କରାଯାଇଛି। ଲୋକମାନଙ୍କୁ ବୁଝାଯାଉଛି ଯେ କିପରି ଭାବରେ ଆପଣ ସଚେତନ ହେବେ ଏବଂ କିପରି ଭାବରେ ଘରେ ରହିବେ। ଏବଂ ନିହାତି ଭାବରେ କହିପାରିବା, ଯେଉଁ ବାଇକ୍ ହେଉ କିମ୍ବା ଫୋର୍ ହ୍ୱିଲର୍ ହେଉ କିମ୍ବା ଟ୍ରକ୍ ହେଉ, ଯେଉଁଗୁଡ଼ାକ ଯାନବାହନ ରହିଛି, ନିହାତି ଭାବରେ କେବଳ ରହିଛି ଯେଉଁଟା ଆମର ଟ୍ରକ୍ ମାନେ ଯାତାୟାତ କରୁଛନ୍ତି, ମାଲବାହୀ ଟ୍ରକ୍ ଯାଉଛନ୍ତି, ସେମାନଙ୍କୁ ସଚେତନ କରାଯାଇଛି ଏବଂ ସେମାନଙ୍କୁ କୌଣସି ରୋକ ଲଗାଯାଇ ନାହିଁ, ସେମାନେ ଯାଇପାରିବେ। ଏବଂ ଅନ୍ୟମାନେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପ୍ରତି ରୋକ ଲଗାଯାଇଛି। ଏବଂ ଯେଉଁମାନେ ବିନା କାରଣରେ ବୁଲୁଛନ୍ତି, କେବଳ ଖାଦ୍ୟ ପଦାର୍ଥ ହେଉ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ଯାହା ରହିଛି, ଏହି ସାମଗ୍ରୀକୁ ନେବା ପାଇଁ କୌଣସି କଟକଣା କରାଯାଇ ନାହିଁ ଓଡ଼ିଶା ସରକାରଙ୍କ ପକ୍ଷରୁ। ଯେହେତୁ ଲୋକମାନେ ଖାଇବେ, ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ନିହାତି ଭାବରେ କହିପାରିବେ, ଅଟୋ ଚାଳକମାନେ ଯାହା ରହିଛନ୍ତି, ତ ଅଟୋ ଚାଳକମାନେ ମନମୁଖୀ ଯାତ୍ରୀଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ନେଉଛନ୍ତି ଏବଂ ଯାହା ରହିଛି ମନମୁଖୀ ସେମାନେ ନେଉଛନ୍ତି ଏବଂ କୌଣସି ପାସ୍ ଆଣୁନାହାନ୍ତି। ଏବଂ କହିପାରିବା, ସେଇ ଯେଉଁ ଯାତ୍ରୀମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଏକ ପ୍ରକାର ସଚେତନ ପଶିନି ଏବଂ ସମସ୍ତେ ଯେଉଁମାନେ ଅଫିସର ବାହାନା କରନ୍ତୁ ଏବଂ କୌଣସି କାମର ବାହାନା କରନ୍ତୁ, ଏଇ ବାହାନାଠାରୁ ବର୍ତ୍ତିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏକ ପ୍ରକାର କହିପାରିବା ଯେ ପାସ୍ର ବନ୍ଦୋବସ୍ତ କରାଯାଇଛି। ଆଜିଠାରୁ ସେ ପାସ୍କୁ ଦେଖାଯାଉଛି ଏବଂ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ସହଜରେ ଛଡ଼ାଯାଉନାହିଁ ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ତନଖିଲା ପରେ ସେମାନଙ୍କୁ ଛଡ଼ାଯାଉଛି। ନିହାତି ଭାବରେ ବାସ୍ତବରେ ଯାହା ଚିତ୍ର ରହିଛି, ଯେଉଁ କରୋନା ଭାଇରସକୁ ନେଇ ସମସ୍ତେ ଆତଙ୍କିତ ଅଛନ୍ତି ଏବଂ କହିପାରିବା ଯେ ଆତଙ୍କିତ ହେବାର କାରଣ ଯେହେତୁ ନାହିଁ, ତଥାପି ଆମେ କହିପାରିବା ଯେ ସଚେତନ ହେବା ଆବଶ୍ୟକ। ଯେହେତୁ କୌଣସି ମେଡ଼ିସିନ ଆ ପ୍ରତି ବାହାରି ନାହିଁ ଏବଂ କୌଣସି ପ୍ରତିରୋଧକ ବାହାରି ନାହିଁ, ନିହାତି ଭାବରେ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ସଚେତନତାର ବାର୍ତ୍ତା ବଣ୍ଟାଯାଉଛି। ଏଥିପାଇଁ ବଣ୍ଟାଯାଉଛି ଯେ ପୂର୍ବରୁ ଯେଉଁ ସ୍ଥିତି ଦେଖିବାକୁ ମିଳୁଛି ଅନ୍ୟ ଦେଶମାନଙ୍କରେ, ନିହାତି ଭାବରେ ଭୟଙ୍କର ଚିତ୍ର ରହିଛି। ନିହାତି ଭାବରେ ସେଥିପାଇଁ ଭାରତବର୍ଷରେ କିପରି ଭାବରେ ଅଧିକ ନ ବ୍ୟାପିବ ଏବଂ ଓଡ଼ିଶାରେ, ଖାସ କରି ଓଡ଼ିଶାରେ ମଧ୍ୟ ଅଧିକ ମାତ୍ରାରେ ନ ବ୍ୟାପିବ, ସେଥିପାଇଁ ଲୋକମାନଙ୍କୁ ଆଗରୁ ସଚେତନ କରାଯାଉଛି। କିନ୍ତୁ ଏହି ସଚେତନତାର ବାର୍ତ୍ତା ଲୋକମାନେ ବୁଝିପାରୁନାହାନ୍ତି କିମ୍ବା ଜାଣିଶୁଣି ଏ କାମ କରୁଛନ୍ତି, ନିହାତି ଭାବରେ ତାହା ଏକ ପ୍ରଶ୍ନବାଚୀ। ଏବଂ ଯେଉଁମାନେ ବି ମଧ୍ୟ ସଚେତନ ହେଉନାହାନ୍ତି କିମ୍ବା ଏଇ ଯେଉଁ ସରକାରଙ୍କ ପଦକ୍ଷେପକୁ ଫୁ କରୁଛନ୍ତି, ନିହାତି ଭାବରେ ଆମେ କହିପାରିବା ଯେ ସେମାନେ ହିଁ କୌଣସି ଜାଗାରେ ଏହାକୁ ପ୍ରୋତ୍ସାହନ ଦେଉଛନ୍ତି। ନିହାତି ଭାବରେ ସମସ୍ତଙ୍କୁ ଅନୁରୋଧ କରିବା ଯେ ସମସ୍ତେ କିପରି ଭାବରେ ସଚେତନ ହୁଅନ୍ତୁ ଏବଂ ଯେଉଁ କରୋନା ଭାଇରସ ସହିତ ଲଢ଼େଇ କରନ୍ତୁ, କିପରି ଭାବରେ କରୋନା ଭାଇରସ ତାର କାୟା ବିସ୍ତାର ନ କରିବ ଏବଂ ସମସ୍ତେ ସଚେତନ ରହିବେ, ସମସ୍ତେ ସୁସ୍ଥ ରହିବେ। ଏନେଇ ଓଡ଼ିଶା ସରକାର ସବୁବେଳେ ଚେଷ୍ଟିତ ଅଛନ୍ତି ଏବଂ ଚେଷ୍ଟା କରୁଛନ୍ତି। ଏନେଇ ସମସ୍ତେ ପୋଲିସ ପ୍ରଶାସନ ଏବଂ ସମସ୍ତେ ତୟାର ହୋଇ ଅଛନ୍ତି ଏବଂ ଯାହାର ଚିତ୍ର ରହିଛି, ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ମନା କରାଯାଉଛି ଏବଂ ଯଦି କୌଣସି କାରଣରୁ ସେମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଉଛି ଯେ ଆପଣ କ'ଣ ପାଇଁ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି। ଏବଂ ଯାହାର ଚିତ୍ର ରହିଛି, ମୁଁ କିଛି ପଚାରିବି। ସାର୍, କ'ଣ କହିବେ? ପାସ୍ ଅଛି ଆପଣଙ୍କ ପାଖରେ? ଆପଣ ଯାତାୟାତ କରୁଛନ୍ତି?
ଆଜ୍ଞା ସାର୍।
ପାସ୍ ନାହିଁ?
ପାସ୍ ଅଛି, ପାସ୍ ଅଛି। ସେକ୍ରେଟାରୀ ସାର୍
ଏତେ ସଚେତନ କରାଯାଉଛି, କିନ୍ତୁ ଆପଣ ସଚେତନ ହେଉନାହାନ୍ତି। କ'ଣ କରୋନା ଭାଇରସ ଠାରୁ ଆମେ ବଞ୍ଚିବା ପାଇଁ ତ ସଚେତନ ହେବା ଆବଶ୍ୟକ ନା?
ଭାଇ ଦେଖନ୍ତୁ, ନିଜର ପର୍ସନାଲ ପାସ୍ ବି ଅଛି। କାଲି ସେକ୍ରେଟାରୀ ସାର୍ ଗୋଟେ ପାସ୍ ଦେଇଛନ୍ତି, ସେଗୁଡ଼ା ଯାଇକି ଡକୁମେଣ୍ଟ ବାହାର କଲି, ତାପରେ ଡକୁମେଣ୍ଟ ଏଠି ମୋର ରହିବ।
ନିହାତି ଭାବରେ ଆମେ କଥା ହେଉଥିଲେ ଯେମିତି ସେମାନଙ୍କ ପାଖରେ ପାସ୍ ରହିଛି, ଯଦି କୌଣସି ଇମ୍ପୋର୍ଟାଣ୍ଟ କାମ ରହିଛି, ପ୍ରଶାସନିକ କ୍ଷେତ୍ରରେ ହେଉ କିମ୍ବା ଆମର ଯଦି ଖାଦ୍ୟ ପଦାର୍ଥ ହେଉ କିମ୍ବା ଅନ୍ୟ ସ୍ୱାସ୍ଥ୍ୟ ବିଭାଗରେ ହେଉ, ସମସ୍ତଙ୍କୁ ଛଡ଼ାଯାଉଛି ଏବଂ ଯେଉଁମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ସଚେତନତା ରହିଛି। ଏବଂ ଯେହେତୁ ରହିଛି କାମ କରିବାକୁ ପଡ଼ିବ, ଏନେଇ ଯେଉଁମାନେ ଅତ୍ୟାବଶ୍ୟକ ରହିଛି ସେମାନେ ଯିବାକୁ ପଡ଼ିବ, ଏନେଇ ସେମାନଙ୍କୁ ମଧ୍ୟ କୁହାଯାଉଛି ଯେ ଆପଣ ଯାଇପାରିବେ ଏବଂ ସେମାନଙ୍କୁ ପାସ୍ ଦିଆଯାଉଛି। ଏବଂ ଯେଉଁମାନେ ଅନ୍ୟ ଗାଡ଼ି ରହିଛି, ଯେଉଁମାନଙ୍କର ପାସ୍ ନାହିଁ, ସେମାନଙ୍କୁ ଫେରାଇ ଦିଆଯାଉଛି ଯେ ଆପଣମାନେ ଯାଆନ୍ତୁ, କିନ୍ତୁ କୌଣସି ମାତ୍ରାରେ ଯେଉଁ ଘରେ ରୁହନ୍ତୁ ଏବଂ ସଚେତନ ହୁଅନ୍ତୁ ଏବଂ ଆପଣ ବାହାରେ ବୁଲନ୍ତୁନି। ଯେଉଁମାନେ ପାସ୍ ନାହିଁ କିମ୍ବା କୌଣସି କ୍ଷେତ୍ରରେ ସେମାନେ ଆସୁନାହାନ୍ତି ଏବଂ ଆସୁଛନ୍ତି ଏବଂ ରାଜରାସ୍ତାରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଖୋଲାଖୋଲି ଭାବରେ ପୋଲିସ ଫେରାଇ ଦେଉଛି। ନିହାତି ଭାବରେ ଆମେ କହିପାରିବା ଯେଉଁ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ଓଡ଼ିଶା ସରକାର ଏବଂ ସଚେତନ କରାଯାଉଛି ଲୋକମାନଙ୍କୁ, ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆଶା କରିବା ସମସ୍ତେ କିପରି ଭାବରେ ସଚେତନ ରହିବା ଏବଂ ଯେଉଁ କରୋନା ଭାଇରସକୁ ମୁକାବିଲା କରିବା ଏବଂ ସମସ୍ତଙ୍କ ମନ ଭିତରେ ସେ ସଚେତନତାର ବାର୍ତ୍ତା ରହିବା ଦରକାର ଏବଂ ସଚେତନ ହେବା ଦରକାର। ସଚେତନତା ହିଁ କରୋନା ଭାଇରସକୁ ଦୂର କରିପାରିବ ବୋଲି ଆମେ କହିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, DTV Odia.